ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି, ତାହେଲେ ବି ଆମେ ଆଲର୍ଟ ଅଛୁ। ଆମର जो ବି ସବୁ ରୋଡ୍ସ ଅଛି, जो OLA କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସରେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲ୍କୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ୍ ସେ ଭେହିକଲ୍କୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଇଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଯେଉଁ ବ୍ୟାରିକେଡ଼କୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ୍ କରିଛୁ। ପୋଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୋଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ୍ ଅଛି। ସେମାନେ ଟ୍ରିଟମେଣ୍ଟ ଚାଲିଛି ଆଉ ବାକି ଇନଫର୍ମେସନ୍।